ପାଟଣାରେ ବିଜେପିର ମାରାଥନ ସାଂଗଠନିକ ବୈଠକରେ ସାମିଲ ହେଲେ ସବୀର ଦାଶ। ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ମଣ୍ଡଳରେ ଆଜି ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମାରାଥନ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡୁମୁରିଆ ଗ୍ରାମ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ବୁଥ୍ ସ୍ତରୀୟ କର୍ମୀଙ୍କୁ ନେଇ ଡୁମୁରିଆଠାରେ, ବଡ଼ପାଟଣା ଗ୍ରାମ ପଞ୍ଚାୟତର ପ୍ରମୁଖ କର୍ମୀ ଏବଂ ବୁଥ୍ ସ୍ତରୀୟ କର୍ମୀଙ୍କୁ ନେଇ ସାଧୁପଡ଼ାଠାରେ ଏବଂ ସରାସକୋଲା ଗ୍ରାମ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ବୁଥ୍ ସ୍ତରୀୟ କର୍ମୀଙ୍କୁ ନେଇ ସରାସକୋଲାଠାରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ ଏବଂ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରାଇବା ପାଇଁ ସଂଗଠନ ପକ୍ଷରୁ ରଣନୀତି ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ବୈଠକମାନଙ୍କରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସବୀର ଦାଶ ଉପସ୍ଥିତ ରହି ସାଂଗଠନିକ ବିଷୟବସ୍ତୁ ଉପରେ ଆଲୋଚନା ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ବୁଥର ସଭାପତି, ପଦାଧିକାରୀ, ପଞ୍ଚାୟତ ପଦାଧିକାରୀ ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ମାନେ ପାଟଣାର ସ୍ଥିତି କେମିତି ଅଛି ବିଜେପିର?
ଦେଖନ୍ତୁ, ସ୍ଥିତି ବିଜେପିର ପଚାରିବାର ଆବଶ୍ୟକତା ନାହିଁ। ଏଠି 25 ବର୍ଷର ଯେଉଁ ରାଜ୍ୟ ସରକାର, ନବୀନ ସରକାର କେବଳ ଶଙ୍ଖ ଚିହ୍ନରେ ଭୋଟ ନେଇକି ମା ମାଉସୀମାନଙ୍କୁ ଠକିଛି। ଏଠି ଆଜି ରାଜରାସ୍ତାରେ ଗରମରେ ସହୁଛନ୍ତି ଲୋକମାନେ, ତାଙ୍କ ପାଖରେ ପିଇବା ପାଣି ମିଳୁନାହିଁ। ମୋଦି ସରକାର ଯେତେବେଳେ ସବୁ ଘରକୁ ହର ଘର ନଲ ଯୋଜନାରେ ପାଣି ଯୋଗାଇବା ପାଇଁ, ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ, 2022 ସୁଦ୍ଧା ସମସ୍ତ ବିଜେପିର ଶାସିତ ରାଜ୍ୟମାନଙ୍କରେ ଆଜି ଏ ସମସ୍ୟା ଦୂର ହୋଇଥିବା ବେଳେ ଓଡ଼ିଶାରେ ଏ ଅଣଓଡ଼ିଆ ପାଖରେ ବନ୍ଧା ପଡ଼ିଥିବା ଓଡ଼ିଶାର ସରକାର ଆଜି ସମସ୍ତ ଦିଗରେ ଏମାନଙ୍କୁ ଠକିଛି। ପାଟନା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ସିଏ ସମସ୍ତ ପ୍ରତିଶ୍ରୁତି ତାଙ୍କର ଧୂଆଁବାଣ ସାଜିଛି। କେବଳ କଣ୍ଟ୍ରାକ୍ଟର ତିଆରି କରିବା ଏବଂ 5Tର କାମ ନାଁରେ କଣ୍ଟ୍ରାକ୍ଟରଙ୍କୁ ପୋଷିକି 40% ପିସି ଖାଇବାର କାମ ସିଏ କରିଛନ୍ତି। ତେଣୁ ଆଜିର ସାଧାରଣ ଜନତାଙ୍କ ମନ ଭିତରେ ଗୋଟେ ବିତୃଷ୍ଣା ଭାବ ସୃଷ୍ଟି ହୋଇସାରିଛି। ଆଜିର ନିର୍ବାଚନ କେବେ ବି ଭାରତୀୟ ଜନତା ପାର୍ଟି ଲଢ଼ିବ ନାହିଁ। ଏ ନିର୍ବାଚନ ପରିବର୍ତ୍ତନ ପାଇଁ ଅଛି ଏବଂ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଜନସାଧାରଣ ନିର୍ବାଚନ ଲଢ଼ିବେ। ଶଙ୍ଖ ଚିହ୍ନ ଯିଏକି ଲୋକମାନଙ୍କୁ ଠକିଛି, ଲୋକମାନଙ୍କୁ ଦୁର୍ବଳ କରିଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରିକିରି ପାଇଖାନା ଠାରୁ ଆରମ୍ଭ କରିକିରି ଘର ପର୍ଯ୍ୟନ୍ତ ସବୁଠି ସିଏ ପିସି କାରବାର କରିକି ଟଙ୍କା ଲୁଟିଛି, ସେ ଶଙ୍ଖ ଚିହ୍ନକୁ ପରିତ୍ୟାଗ କରିକି ପଦ୍ମ ଚିହ୍ନରେ ଭୋଟ ଦେବେ, ଡବଲ ଫୁଲରେ ଭୋଟ ଆସିବ। ଏ ସଂକଳ୍ପ ଜନତା ନେଇସାରିଛନ୍ତି ଏବଂ ଆମର କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ମାତ୍ରାରେ ସଂକଳ୍ପ ନେଇସାରିଛନ୍ତି ଯେ ଏଥର ଡବଲ ଇଞ୍ଜିନ୍ ସରକାର ପାଇଁ ପାଟନା ନିର୍ବାଚନ ମଣ୍ଡଳୀରେ ଉଭୟ ବିଧାୟକ ଏବଂ ସାଂସଦକୁ ଜିତେଇକି ଆଣିବେ। ସବୀର ଦାଶ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଛି।
ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବାବଦରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମର ବଡ଼ପାଟଣା ଗ୍ରାମ ପଞ୍ଚାୟତର 8ଟି ବୁଥର ସମସ୍ତ କାର୍ଯ୍ୟକର୍ତ୍ତା, ମାନେ ଆମର ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆଜିର ବୈଠକ ଥିଲା। ଏ ବୈଠକ ଆଗାମୀ ନିର୍ବାଚନ ପାଇଁ ଥିଲା। ଆଗାମୀ ନିର୍ବାଚନରେ ଆମେ ଯେଉଁପରି ଭାବରେ ଆମେ ସ୍ଥିତିରେ ଅଛୁ ପାଟନା ନିର୍ବାଚନ ମଣ୍ଡଳୀରେ, ଆମେ ଡବଲ ଫୁଲକୁ କିପରି ଭାବରେ ଜିତେଇକି ମୋଦିଜୀଙ୍କ ହାତ ମୁଠାକୁ ଟାଣ କରିବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାରେ ବଡ଼ପାଟଣା ଗ୍ରାମ ପଞ୍ଚାୟତର ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ କିପରି ଭାବରେ ଅଗ୍ରିମ ଭୂମିକା ଗ୍ରହଣ କରିବେ, ତାକୁ ନେଇକି ସଂକଳ୍ପ ହେଲା ଏବଂ ସମସ୍ତେ ଆମେ ଆଗାମୀ କାର୍ଯ୍ୟପନ୍ଥାକୁ ନେଇକି ଆଲୋଚନା କଲୁ।
ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।